ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମୁନ୍ନା ଆପଣଙ୍କୁ ସ୍ୱାଗତ ଜଣାଉଛି ଏମ୍ ନ୍ୟୁଜ୍ ଓଡ଼ିଆରେ। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଛୋଟ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ ନିଶ୍ଚିନ୍ତ କରିବେ।
ପାଖେଇ ଆସିଲାଣି ଇଂରେଜୀ ନବବର୍ଷ। ଆସନ୍ତାକାଲି ବଡ଼ଦିନ, ଆଉ ଏହାପରେ ନୂଆବର୍ଷ। ଏମିତି ବି ପୁରୀରେ ବର୍ଷ ତମାମ ଭିଡ଼ ଲାଗି ରହିଥିବା ବେଳେ ବର୍ଷ ଶେଷରେ ଛୁଟି କାଟିବା ସହ ମହାପ୍ରଭୁଙ୍କ ଦର୍ଶନର ନୂଆବର୍ଷ ଆରମ୍ଭ କରିବାକୁ ପୁରୀରେ ଭିଡ଼ ଆରମ୍ଭ ହୋଇଗଲାଣି। ଆଗକୁ ଗହଳି ଆହୁରି ବଢ଼ିବ। ଏଥର ନୂଆବର୍ଷ ଅବସରରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଆଗମନ ତଥା ଭିଡ଼ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଠିକଣା ସମୟରେ ନୀତିକାନ୍ତି ସମ୍ପାଦନ ତଥା ଶ୍ରଦ୍ଧାଳୁଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯିବା ଉଦ୍ଦେଶ୍ୟରେ ଡିସେମ୍ବର 25 ଅର୍ଥାତ୍ ବୁଧବାରଠାରୁ ଆସନ୍ତା ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାରର ମରାମତି କାମ ବନ୍ଦ ରହିବ। ଏହି 9 ଦିନ ପରେ ପୁଣି ଜାନୁଆରୀ 3 ତାରିଖଠାରୁ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଏବଂ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଅନୁସାରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ। ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ରିଡକୋ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ସୌର ନିବେଶକ ସମ୍ମିଳନୀରେ ଇଣ୍ଡିଆନ୍ ରିନ୍ୟୁଏବଲ୍ ଏନର୍ଜି ଲିମିଟେଡ୍ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ କୁମାର ଦାସ ଏକ ସ୍ୱତନ୍ତ୍ର ଅଭିଭାଷଣ ଦେଇଛନ୍ତି। ଅକ୍ଷୟ ଶକ୍ତି ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବାରେ ଉପଲବ୍ଧ ଆର୍ଥିକ ସହାୟତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଶ୍ରୀ ଦାସ ଗୁରୁତ୍ୱାରୋପ କରିଥିଲେ। ସମ୍ପୂର୍ଣ୍ଣ କାଗଜ ବିହୀନ, ଡିଜିଟାଲ ଏବଂ ଋଣ ଅନୁକୂଳ କାର୍ଯ୍ୟ ସହିତ ଏକ ପ୍ରତିଯୋଗିତାମୂଳକ ଫାଇନାନ୍ସ ଭାବରେ ଇଡକୋର ଅନନ୍ୟ ସ୍ଥିତି ଉପରେ ସେ ଆଲୋକପାତ କରିଥିଲେ, ଯାହା ସବୁଜ ଶକ୍ତି ପ୍ରକଳ୍ପ ପାଇଁ ନିରବଚ୍ଛିନ୍ନ ସାମର୍ଥ୍ୟକୁ ପ୍ରୋତ୍ସାହିତ କରିଥାଏ। ଜମିରେ ଧାନ ପାଚି ଅମଳ ହେବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ 16 ଜିଲ୍ଲାରେ ଖୋଲାପାରୁନି ମଣ୍ଡି। ସେପଟେ ଏହି ଜିଲ୍ଲାଗୁଡ଼ିକରେ ଧାନ ବିକିବା ପାଇଁ ପାଖାପାଖି 4 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। କେବେ ଖୋଲିବ ମଣ୍ଡି, କେବେ ବିକିବେ ଧାନ ଅପେକ୍ଷା କରିଛନ୍ତି। ତେବେ ଏହି ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ଦିଆଯାଇଥିବା ବେଳେ ବି ଅହେତୁକ ବିଳମ୍ବ ଯୋଗୁଁ ଚାଷୀ ଏବେ ଚିନ୍ତାରେ। ତା ସାଙ୍ଗକୁ ଅଦିନିଆ ବର୍ଷା ଏବେ ଚାଷୀକୂଳକୁ ହତାଶ କରିଦେଇଛି। ବର୍ଷଯାକ କଷ୍ଟ କରି ଅମଳ କରିଥିବା ଧାନ ମଣ୍ଡିରେ ବିକ୍ରି ନ କରି ନଷ୍ଟ ହେବା ଆଶଙ୍କାରେ ଚାଷୀ ଗୁମୁରି କାନ୍ଦୁଛି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ ଓ ରାୟଗଡ଼ା ଜିଲ୍ଲାରେ ମଣ୍ଡି ଖୋଲିନି। ସେଠାରେ କେହି ଧାନ ବିକ୍ରି କରିନାହାନ୍ତି ବୋଲି ରାଜ୍ୟ ଯୋଗାଣ ବିଭାଗର ଫୁଡ୍ ଓଡ଼ିଶା ପୋର୍ଟାଲରେ ସ୍ପଷ୍ଟ ସୂଚନା ଦେଇଛନ୍ତି। ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ମନଇଚ୍ଛା ଦୋକାନ କରିଥିବା ଦେଖି ରାଗିଲେ ମେୟର। ରାସ୍ତା କଡ଼ରେ ବାରମ୍ବାର ତାଗିଦ ପରେ ବି କାହିଁକି ରେଜିଷ୍ଟ୍ରେସନ କରିନଥିବା ଦୋକାନୀ ଦୋକାନ ପକାଉଛନ୍ତି ବୋଲି ନାଲି ଆଖି ଦେଖାଇଲେ ମେୟର। ସିଆରପି ଛକରେ ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ଥିବା ଉଠା ଦୋକାନୀଙ୍କୁ ବିଭିନ୍ନ କଥା ପଚାରି ବୁଝୁଛନ୍ତି। ସୂଚନା ଅନୁଯାୟୀ, ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜେଇ ହୋଇଛି ରାଜଧାନୀ। ସେଥିପାଇଁ ବିଭିନ୍ନ ଦୋକାନ ବଜାର ଭୁବନେଶ୍ୱରକୁ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ରାସ୍ତା କଡ଼ରେ ଉଠା ଦୋକାନୀଙ୍କୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବ। ଏହି ଦୋକାନ ରେଜିଷ୍ଟ୍ରେସନ କରିଥିବା ଦୋକାନୀ ହିଁ ପାଇବେ। ଏହାସହ ଦୋକାନୀ ପାଖ ସଫା ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମେୟର।
ଏଣିକି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଫେଲ୍ ହେଲେ ଛାତ୍ରଛାତ୍ରୀଙ୍କୁ ସ୍ୱତଃସ୍ଫୂର୍ତ୍ତ ଆଉ ଉପର ଶ୍ରେଣୀକୁ ଉନ୍ନତି କରାଯିବ ନାହିଁ। ସେମାନଙ୍କୁ ଫେଲ୍ ବୋଲି ଦର୍ଶାଇଯିବ ଓ ସେମାନେ ପୁଣିଥରେ ସେହି ଶ୍ରେଣୀରେ ପାଠ ପଢ଼ିବେ। କାରଣ ପୂର୍ବରୁ ଥିବା ନୋ ଡିଭିଜନ ପଲିସିକୁ କେନ୍ଦ୍ର ସରକାର ସୋମବାରଠୁ ଉଚ୍ଛେଦ କରିଛନ୍ତି।
ଫେଲ୍ ପିଲାଙ୍କ ଲାଗି ପୁନଃ ପରୀକ୍ଷା ବ୍ୟବସ୍ଥା ରଖାଯାଇଛି। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପାସ୍ ହୋଇନଥିବା ଛାତ୍ରଛାତ୍ରୀଙ୍କୁ 2 ମାସ ପରେ ପୁନଃ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଦ୍ୱିତୀୟ ଥର ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଉପର ଶ୍ରେଣୀକୁ ଉନ୍ନତ କରାଯିବ, ନଚେତ ସେମାନଙ୍କୁ ପୁଣିଥରେ ସେହି ଶ୍ରେଣୀରେ ପଢ଼ିବେ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏଥିଲାଗି ନୂଆ ପ୍ରାବଧାନ ଆଣିଛନ୍ତି। ଏହା ଅନୁସାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଫେଲ୍ ପିଲାଙ୍କୁ ସ୍କୁଲରୁ ବାହାର କରାଯିବ ନାହିଁ। ପିଲାଙ୍କ ଶିକ୍ଷା ଗୁଣାତ୍ମକ ବଢ଼ାଇବା ଲାଗି ଏହି ନିଷ୍ପତ୍ତି ନିଆଯାଇଥିବା ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗ ସଚିବ ସଞ୍ଜୟ କୁମାର କହିଛନ୍ତି। ଦେଶର 3000ରୁ ଉର୍ଦ୍ଧ୍ୱ କେନ୍ଦ୍ରୀୟ ବିଦ୍ୟାଳୟରେ ଏହି ନୂଆ ନିୟମ ଲାଗୁ କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଛି ଅଣ୍ଡା ଦର ବୃଦ୍ଧିର ପ୍ରଭାବ। ପିଲାଙ୍କୁ ଆଉ ମିଳୁନି ଆବଶ୍ୟକତା ପରିମାଣର ଅଣ୍ଡା। 20ଟି ବଦଳରେ ଅଙ୍ଗନବାଡ଼ିରେ ମିଳୁଛି ମାତ୍ର 15ଟି। ମାର୍କେଟରେ ଅଣ୍ଡା ଗୋଟାକୁ 8 ଟଙ୍କା ଥିବାବେଳେ ସରକାର ଦେଉଛନ୍ତି 4.5ରୁ 5 ଟଙ୍କା। ଏକଥାକୁ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ମାନିଥିବା ବେଳେ ସମସ୍ୟା ସମାଧାନ ପାଇଁ ଏନେଇ ଆବଶ୍ୟକବାଦୀ ଅଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କୁ ଅଣ୍ଡା ଦର ଟେନସନ୍। ପିଲାଙ୍କୁ ମିଳୁନି ଡାଇଟ୍ ଚାର୍ଟ ଅନୁସାରେ ଅଣ୍ଡା। 20 ଜାଗାରେ ଦିଆଯାଉଛି 15ଟି। ବଜାରରେ ଅଣ୍ଡା ଗୋଟାକୁ ବିକ୍ରି ହେଉଛି 8 ଟଙ୍କା, ହେଲେ ସରକାର ଦେଉଛନ୍ତି ମାତ୍ର 4.5ରୁ 5 ଟଙ୍କା।
ସରକାରୀ ଦାମ ଓ ମାର୍କେଟ ଦର ଭିତରେ 3 ଟଙ୍କା ଫରକ। ରାଜ୍ୟରେ କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଆଶାୟୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାରଣ ହୋଇଛି। ସେପଟେ ରାଜ୍ୟ ସରକାର 3 ବର୍ଷ ଭିତରେ ସବୁ ପଦ ପୂରଣ ପାଇଁ ଦମ୍ଭ ଦେଖାଇଛନ୍ତି ରାଜ୍ୟ ସରକାର। ଆଉ ଏହାକୁ କଟାକ୍ଷ କରିଛି ବିଜେଡି। ରାଜ୍ୟରେ ଏହି 41ଟି ବିଭାଗରେ 1 ଲକ୍ଷରୁ ଅଧିକ ପଦ ଖାଲି ପଡ଼ିଛି। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ନିଯୁକ୍ତିରୁ ବଞ୍ଚିତ ଆଇସିଙ୍କ ରିପୋର୍ଟ ଉପରେ ହାଇକୋର୍ଟ ଆଜି ଶୁଣାଣି କରିଥିଲେ। ଆଉ ନୂଆ କଟ୍ ଅଫ୍ ମାର୍କକୁ ସ୍ଥିର କରି ଦ୍ୱିତୀୟ ସେମିଷ୍ଟର ରେଜଲ୍ଟ ପାଇଁ ହାଇକୋର୍ଟ କହିଛନ୍ତି। ପୂର୍ବରୁ 20,000 ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ଯାଏଁ ବିଭିନ୍ନ କାରଣରୁ 4000ରୁ ଅଧିକ ପଦବୀ ପୂରଣ ହୋଇପାରିନାହିଁ। ଖାଲି ପଦବୀ ପୂରଣ ପାଇଁ ଆଶାୟୀ ହାଇକୋର୍ଟ ଯାଇଥିଲେ। ଏହାପରେ ନୂଆ କନିଷ୍ଠ ଶିକ୍ଷକ ପଦବୀ ନିଯୁକ୍ତି ପାଇଁ ପଥ ପରିଷ୍କାର ହୋଇଛି। ନୂଆବର୍ଷ ପୂର୍ବରୁ ଉପଭୋକ୍ତାଙ୍କୁ ଲାଗିପାରେ ଝଟକା। 2025-26 ଆର୍ଥିକ ବର୍ଷରୁ ବଢ଼ିପାରେ ବିଦ୍ୟୁତ ଶୁଳ୍କ। ଆସନ୍ତା ଆର୍ଥିକ ବର୍ଷଠାରୁ ଗ୍ରିଡକୋ ପକ୍ଷରୁ ବିଜୁଳି ୟୁନିଟ୍ ପିଛା 54 ପଇସା ବୃଦ୍ଧି ନେଇ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଓଡ଼ିଶାରେ ଆୟୋଜନ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କଳ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ନିମନ୍ତ୍ରଣ ଜଣାଇଛନ୍ତି। ପ୍ରବାସୀ ଭାରତୀୟଙ୍କ ସହ ସାଧାରଣ ଜନତା ଓ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଆୟୋଜନ ଅଧିକ ଭବ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଏକ୍ସ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। 2 ଦିନ ବ୍ୟବଧାନ ପରେ ପୁଣି ରାଜ୍ୟକୁ ଫେରିବ ବର୍ଷା। ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ କାଲିଠାରୁ ବର୍ଷା ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଆନ୍ଧ୍ର ଓ ତାମିଲନାଡୁ ମୁହାଁଇଛି। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନଥିଲେ ବି 24ରୁ 25 ତାରିଖରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗତ ସପ୍ତାହରେ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏବେ କାଲିଠାରୁ 2 ଦିନିଆ ବର୍ଷା ପୁଣି ଚେତାବନୀ ଚାଷୀଙ୍କ ମନରେ ଛନକା ଆଣିଛି। ତେଣୁ ଚାଷୀମାନେ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ 26 ତାରିଖ ପରେ ପାଗ ଶୁଖିଲା ରହିବ। ରାଜ୍ୟରେ ଏବେ ବି ଶୀତ ଲହରୀ ଜାରି ରହିଛି। ଆଗକୁ ତାପମାତ୍ରା ଆହୁରି କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏହା ପ୍ରଭାବରେ ଓଡ଼ିଶା ଉପରେ କେତେ ରହିବ, ତାର ସ୍ପଷ୍ଟ ଚିତ୍ର ଆସୁନାହିଁ।